ଏଇଟା ହବ ଆଉ।
ସେଓ ବା ଆପେଲ ସାଧାରଣତଃ ଥଣ୍ଡା ପରିବେଶ ଅର୍ଥ ଜାମ୍ମୁ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶରେ ଫଳୁଥିବା କଥା ଆମେ ଜାଣିଛେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋରାପୁଟ ଯେଉଁଠିକି ଅଧିକ ଗରମ ମଧ୍ୟ ଅନୁଭୂତ ହୋଇଥାଏ, ଏପରି ଯେଉଁ ରହିଛି ପାହାଡ଼ିଆ ଯେଉଁ ରହିଛି ପରିବେଶ ଏବଂ ଗରମ ପରିବେଶରେ ମଧ୍ୟ ଆପେଲ ଫଳାଇବାରେ ଜୟପୁରର ଜଣେ ଚାଷୀ ସକ୍ଷମ ହୋଇପାରୁଛନ୍ତି। ଆପଣ ଦେଖୁଛନ୍ତି ସେ ଚାଷୀଙ୍କର ଯେଉଁ ରହିଛି ଫାର୍ମରେ ଆମେ ବର୍ତ୍ତମାନ ଅଛୁ। ଏଠି ଦେଖନ୍ତୁ କିପରି ଭାବରେ ଯେଉଁ ରହିଛି ଏପୁଲ ଗଛ ଲଗାଯାଇଛି ଏବଂ ଏହି ଗଛ ଲଗାଇବାର ବର୍ଷକ ମଧ୍ୟରେ କିପରି ଭାବରେ ପେନ୍ଥା ପେନ୍ଥା ହେଇକି ଏପୁଲ ଫଳୁଛି ଏବଂ ଏପୁଲ ଦେଖିବା ପାଇଁ ମଧ୍ୟ ଜୟପୁର ଏବଂ ଆଖପାଖରୁ ଲୋକମାନେ ଆସୁଛନ୍ତି। କିପରି ଭାବରେ ଏଠାରେ ଏପୁଲ ଫଳୁଛି ତାହା ଦେଖୁଛନ୍ତି, ଦେଖିବା ସହିତ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଆମେ ଅଧିକ ଆଲୋଚନା କରିବା ଏଇ ଫାର୍ମର ଯିଏ ରହିଛନ୍ତି, ଚାଷୀ ଯିଏ ରହିଛନ୍ତି ବା ଯିଏ ରହିଛନ୍ତି ମାଲିକ ଯିଏ ରହିଛନ୍ତି ରାମପ୍ରସାଦ ଗନ୍ତାୟତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେ କାହିଁକି ଏପୁଲ ନିଜ ଫାର୍ମରେ ସେ ଫଳାଇବା ପାଇଁ ଚେଷ୍ଟା କଲେ, କେଉଁ ଉଦ୍ଦେଶ୍ୟ ନେଇକରି ସେ କଲେ ଏବଂ କିପରି ଭାବରେ ଚେଷ୍ଟା କରିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ ଆମେ ମଧ୍ୟ ଜାଣିଛେ ଏଇ ଯେଉଁ ରହିଛି ଯେଉଁ ଫାର୍ମରେ ସେ ଆଗରୁ ମଧ୍ୟ ଅନେକ ପ୍ରକାରର ଯେଉଁ ରହିଛି ବିଦେଶୀ ଫଳକୁ ମଧ୍ୟ ଫଳେଇ ଆସିଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆମେ ଦେଖିଥିଲୁ ଆଗରୁ ମଧ୍ୟ କଭରେଜ କରିଥିଲୁ, ଏଇଠି ଆପଣ ବିଭିନ୍ନ ପ୍ରକାରର ଯେଉଁ ରହିଛି ଫଳକୁ ଆପଣ ଏଠି ଫଳେଇଥାନ୍ତି ବା ଉତ୍ପାଦନ କରିଥାନ୍ତି, ଅନେକ ବିଦେଶର ଫଳ ମଧ୍ୟ କରିଥାଏ। ଏପୁଲ କନସେପ୍ଟ ଆପଣ ମନକୁ କେମିତି ଆସିଲା ଆଉ କେମିତି ଆପଣ ମାନେ କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଲା ନା କେମିତି ଶୁଣିକି ଲଗାଇଲେ?
ମୋ ଭାଇ, ମଝିଆ ଭାଇ, ଯିଏକି କରୋନା ଇଏରେ 2021ରେ ଚାଲି ଯାଇଥିଲେ। ଆମେ ଦୁଇ ଭାଇ ପ୍ରଥମେ 20 ବର୍ଷ ଆଗରୁ ଏ ଫାର୍ମରେ ବିଦେଶୀ ଫଳ ଯେମିତି ଏଇ ମାଟିରେ ହେଇପାରିବ, ଏମିତି ତ ବହୁତ ଗୁଡ଼ିଏ ଫଳ ଆମେ ଲଗେଇଛୁ, ଯେଉଁଟାକି ଥାଇଲାଣ୍ଡ ମ୍ୟାଙ୍ଗୋ ହେଲା କି ବ୍ରାଜିଲ ମ୍ୟାଙ୍ଗୋ ହେଲା କି ଆଉ ରୁଦ୍ରାକ୍ଷ ହେଲା କି ବହୁତ ଗୁଡ଼ିଏ ଲଗେଇଛୁ। କିନ୍ତୁ ଏଇ ଯେଉଁ କାଶ୍ମୀରରେ ଯେଉଁ ଥଣ୍ଡା ଏରିଆରେ ଯେଉଁ ଆପଲ୍ ଫଳୁଛି, ଲୋକ କାଶ୍ମୀର ଗଲେ ହିଁ ଦେଖିପାରୁଥିଲେ, ଆମର ଏଇ କୋରାପୁଟ ମାଟିରେ ଯେମିତି ଦେଖିପାରିବେ, ସେଥିପାଇଁ ଆମେ ଏ ଆପଲ୍ ଲଗେଇକି ଲୋକଙ୍କୁ ଦେଖେଇଲୁ, ଲୋକ ଚାଷ କରିକି ମଧ୍ୟ ସେଇ ରୋଜଗାର କରନ୍ତୁ ବୋଲି।
କେତେଟା ଗଛ ଲଗେଇଛନ୍ତି ଆଉ ଆପଣ ଚାରା କୋଉଠୁ ଆଣିଥିଲେ?
ଏଇଟା ତ ମୁଁ ଭୁବନେଶ୍ୱରରୁ ଆଣିଥିଲି, ଭୁବନେଶ୍ୱର, କାଲକାଟା ଦୁଇଟା ଜାଗାରୁ ଆଣିଥିଲି ମୁଁ। ଏଇଟା ପ୍ରାୟ ଗୋଟେ 70-80ଟା ଖଣ୍ଡେ ଗଛ ଲଗେଇଛି ମୁଁ। ଟେଷ୍ଟ ହିସାବରେ ମୁଁ ଲଗେଇଛି, କିନ୍ତୁ ସକ୍ସେସ୍ ହେଇପାରିଛି ମୁଁ।
ମାନେ କେତେ ଦିନ ହେଲା ଲଗେଇଲେ ଆପଣ? ବର୍ଷ ନା କେତେ ସମୟ ହେଲା ଲଗେଇଲେ, କେତେ ଦିନରେ ଏଇଟା ଫଳ ଆସିଛି?
ଏଇଟା ମୁଁ ଲଗେଇଛି ଗୋଟେ ବର୍ଷେ 2 ମାସ ଖଣ୍ଡେ ହବ, ବର୍ଷେ 2 ମାସ ଖଣ୍ଡେ ହବ ଲଗେଇଛି। କିନ୍ତୁ ଗୋଟେ କଥା ହେଲା, ମାଟି ହେଉଛି ଆମର ମା, ମାଟି ଆମକୁ ଫଳ ଦେବ। ଚାଷୀମାନଙ୍କର ମା ହେଲା ମାଟି। ଆମେ ଯେମିତି ତାକୁ ଭଲରେ ଯଦି ଗଛ ଲଗେଇକି ଯଦି ତାକୁ ଭଲରେ ଦେଖିବା, ଭଲରେ ଇଏ କରିବା, ଟ୍ରିଟମେଣ୍ଟ କରିବା, ଆମକୁ ସେ ଫଳ ସେମିତି ଦେବ।
ଏ ଯୋଉ ଫଳ ଗଛ ଯୋଉ ଆପଣ ଲଗାଉଛନ୍ତି, କାହିଁକିନା ଆପଣ ଯେପରି ଭାବରେ କହୁଥିଲେ, ଆମେ ସମସ୍ତେ ଜାଣିଛେ ଜମ୍ମୁ କାଶ୍ମୀର କଥା କୁହନ୍ତୁ ବା ଯୋଉ ରହିଛି ହିମାଚଳ ପ୍ରଦେଶ, ଯୋଉଠି ଥଣ୍ଡା ଜାଗାରେ ହିଁ ଆପଲ୍ ହେଇଥାଏ। ଏଇଟା କେତେ ଡିଗ୍ରୀ ଯଦି ମାନେ ଥିବ ଜଳବାୟୁ ତାହା ହେଇପାରିବ, ତାହା କିଛି ଆପଣଙ୍କୁ କୁହାଯାଇଛି?
ଏଇଟା ତ ଆମର 45 ଡିଗ୍ରୀ ଗରମରେ ମଧ୍ୟ ହେଇପାରିବ, ଯେଉଁଟାକି ଏଠି ଗରମ 45 ଡିଗ୍ରୀରେ ହେଇପାରିବ, ଯେଉଁଟାକି ଥଣ୍ଡା ଏରିଆରେ ହେବା କଥା 45 ଡିଗ୍ରୀରେ ମଧ୍ୟ ହେଇପାରିବ ଏଇ ଆପଲ୍ ଚାଷ।
ଏଥିପାଇଁ ଆପଣଙ୍କୁ ଅଲଗା କିଛି ମାନେ ଆପଣ କିଛି ଆର କିଛି ଯୋଉ ଗଛର କିଛି ଜାଗ୍ରତ କରୁଛନ୍ତି କି ୟାକୁ ଅଲଗା କିଛି ସାର ଦଉଛନ୍ତି ନା କେମିତି ଗଛ ଗ୍ରୋଥ କେମିତି ହଉଛି? କାହିଁକିନା ସାଧାରଣତଃ ଗରମ ଜାଗାରେ ଏଇ ଆପଲ୍ ହୁଏନି।
ଏଇଟା ଆକ୍ଚୁଆଲି ଆମେ ସାଧାରଣତଃ ଗୋବର ଖତ ଦେଇକି, ସାର ଅଳ୍ପ ଦେଇକି ଆମେ ଏଇଟା ଟ୍ରିଟମେଣ୍ଟ କରିକି ଗଛ ଲଗାଉଛୁ। ଆମେ ଗଛକୁ ଯତ୍ନ ନେବା ଦରକାର। ଗଛ ଯେତେବେଳେ ବଡ଼ ହେବ, ସେତେବେଳେ ଯେଉଁ ପୋକ ଫୋକ ଧରିବ, ସ୍ପ୍ରେ ଫ୍ରେ ଦେବାକୁ ପଡ଼ିବ। ତାପରେ ବହୁତ ଗୁଡ଼ିଏ ଅଛି, ଗଛ ତ ଏମିତି ବଡ଼ ହୋଇଯାଏନି, ତାକୁ ବହୁତ ଗୁଡ଼ିଏ କରିବା ପରେ ଯାଇକି ସେ ଗଛଟା ବଡ଼ ହୁଏ, ଫଳ ଦିଏ।
ଏଇ ଯୋଉ ବର୍ତ୍ତମାନ ଏପୁଲ ଯୋଉ ଫଳିଛି, ଏଇଟା ମାନେ ପ୍ରଥମ ବର୍ଷ?
ଏଇଟା ହେଉଛି ପ୍ରଥମ ବର୍ଷ।
କେତେଟା ଗଛରୁ ଫଳିଲାଣି ବର୍ତ୍ତମାନ?
ଏଇଠି ଗୋଟେ 7-8ଟା ଗଛରେ ଫଳିଥିଲା, ଫଳିଛି। ପ୍ରଥମ ବର୍ଷଟା ଏଇଟା ଫଳିକି, ଆଉ ନେକ୍ସଟ ବର୍ଷ ଏଇଟା ପୁରା ପ୍ରତ୍ୟେକ ଗଛରେ ଫଳିବ। ଏଇଟା ବହୁତ ଗଛ ମଧ୍ୟ ବହୁତ ଗ୍ରୋଥ କଲାଣି। ନେକ୍ସଟ ବର୍ଷ ଯେମିତି କାଶ୍ମୀର ଭଳିଆ ଲାଗିବ ଏଇଟା, କୋରାପୁଟ ମାଟିରେ କାଶ୍ମୀର ଭଳିଆ ଲାଗିବ। କାଶ୍ମୀରରେ ଆମେ ଆସିକି ଠିଆ ହେଇଛୁ ଭଳିଆ ଲାଗିବ। ଯେମିତି କୋରାପୁଟ ମାଟିରେ ଦେଖିପାରିବା, ଆମେ ଏପଲ ଫଳିକି ଦେଖିପାରିବା, ଲୋକଙ୍କୁ ଦେଖେଇ ପାରିବା, ଚାଷୀଙ୍କୁ ଦେଖେଇ ପାରିବା।
ଏଇଟା କୋଉ କିସମର ଏପୁଲ? ମାନେ କାଶ୍ମୀରରେ ଯୋଉ ଏପୁଲ ଫଳୁଛି ସେଇ ଗଛ ନା ଆ ପାଇଁ ଏଇଟା ମାନେ ଗରମ ଅଞ୍ଚଳରେ ବି ହେଇପାରିବ, ସେଥିପାଇଁ କିଛି ସ୍ୱତନ୍ତ୍ର କିସମର ଏଇ ଯେ ରହିଛି ଏପୁଲ?
ନା, ଏଇଟା ହଉଛି ହରମନ 99 ବୋଲିକି ଗୋଟେ ଇଏ, ଏଇଟା ହରିୟାଣାର ଯୋଉ ଗଛଟା ଏଇଟା। ଏଇଟା ଯେମିତି 45-50 ଡିଗ୍ରୀ ସେଲସିୟସ ଗରମରେ ମଧ୍ୟ ଏ ଏପଲ ହେଇପାରିବ।
କୋରାପୁଟ ଜିଲ୍ଲାରେ ଆପଣ ଲଗେଇଛନ୍ତି ନା ଆଉ କିଏ ଲଗେଇଥିଲେ, ତା ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି?
କୋରାପୁଟ ଜିଲ୍ଲାରେ ତ ମୁଁ ଆଉ କିଏ ଲଗେଇବା ତ ମୁଁ ଜାଣିନି। ଆମେ ହେଉଛୁ ଗଛ ପ୍ରିୟ ଲୋକ। ମୁଁ ହେଲୁ କି ମୋ ମଝିଆ ଭାଇ ତିରୁପତି ଗନ୍ତିଆ ହେଲେ କି ସେ ଆମେ ହେଉଛୁ ବଡ଼ ଭାଇ ସୀମାଞ୍ଚଳ ଗନ୍ତାୟତ ହେଲେ, ଆମେ ତିନି ଭାଇ ହେଲୁ ଗଛ ପ୍ରିୟ ଲୋକ। ଆମେ ଯେଉଁ ଯେବେ ବି ବାହାରକୁ ବୁଲିବାକୁ ଯାଉ, ପ୍ରତ୍ୟେକ ନର୍ସରୀ ବୁଲିବାକୁ ଯାଉ, କେମିତି ନୂଆ ଗଛ ଅଛି କି ବାହାର ଦେଶର ଗଛ ଅଛି, ଯେମିତି ଓଡ଼ିଶା ମାଟିରେ ହେଇପାରିବ, ଓଡ଼ିଶା ମାଟିରେ ଫଳେଇ ପାରିବ, ଓଡ଼ିଶାରେ ଯେମିତି ବାହାର ଫଳ ଖାଇପାରିବେ ଲୋକ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ ହେଲା।
ଏପୁଲକୁ ଛାଡ଼ିଦେଲେ ଆଉ କ'ଣ କ'ଣ ବର୍ତ୍ତମାନ ସବୁ ଆପଣ ଫଳ ଲଗେଇଛନ୍ତି ବଗିଚାରେ, ଆମ୍ବ ଠାରୁ ଆରମ୍ଭ କରି ବାକି ଜିନିଷ?
ଆମ୍ବ ତ ହେଲା ବ୍ରାଜିଲର ଗୋଟେ ଲାଗିଛି, ଏବେ ମଝିରେ ବି ଲାଗିଥିଲା ମିୟାଜାକି, ଯେଉଁଟାକି ଚାଇନାର ଆମ୍ବ, ଯେଉଁଟାକି ଆମ୍ବାନୀ ଖାଉଛନ୍ତି ବୋଲି ଦେଖୁଛନ୍ତି, ଯେଉଁ ଆମ୍ବାନୀ ଯେଉଁଟା ଖାଉଛନ୍ତି, ଏଠି ସାଧାରଣ ଲୋକ, ଗରିବ ଲୋକ ମଧ୍ୟ ଖାଇପାରିବେ ସେ ଆମ୍ବ। ସେଥିପାଇଁ ସେ ଗଛ ଆଣିକି ଲଗେଇଛି। ଏଟା ଲୋକ ଦେଖନ୍ତୁ, ଖାଆନ୍ତୁ। ତାପରେ
ଆଉ କ'ଣ କ'ଣ ଲାଗିଛି? ଆମ୍ବ ତ ରହିଲା, ଆଉ ଡ୍ରାଗନ ଫ୍ରୁଟ୍ସ, ବାକି ପିଜୁଳି, ବାକି କ'ଣ ରହିଛି?
ତାପରେ ଥାଇଲାଣ୍ଡ ମ୍ୟାଙ୍ଗୋ ହେଲା, ପିଜୁଳି ହେଲା, ପିଜୁଳିର ବହୁତ ଗୁଡ଼ାଏ ଭେରାଇଟି, ଲାଲ ପିଜୁଳି ହେଲା, ତାପରେ କାବରା ବୋଲି ପିଜୁଳି ଗୋଟେ ଅଛି, ସେଇ ପିଜୁଳି ହେଲା, ଡ୍ରାଗନ ଫ୍ରୁଟ୍ ହେଲା, ତାପରେ ଧଳା ଜାମୁକୋଳି, ଯେଉଁଟାକି ରେୟାର, ସେଇ ଜାମୁକୋଳି ମଧ୍ୟ ଏଇଠି ଅଛି। ତାପରେ ଥାଇଲାଣ୍ଡ ମ୍ୟାଙ୍ଗୋ, ବ୍ରାଜିଲ ମ୍ୟାଙ୍ଗୋ, ଏମିତି ବହୁତ ଗୁଡ଼ିଏ ମ୍ୟାଙ୍ଗୋ ଅଛି, ସବୁଟା ଆଣିକି ଆମେ ଲଗେଇଛୁ। ଯେଉଁଟାକି ଆଉ ଗୋଟେ ନେପାଳର ରୁଦ୍ରାକ୍ଷ, ଯେଉଁ ରୁଦ୍ରାକ୍ଷ ଲୋକ ପାଇବା ପାଇଁ ନେପାଳ ଯାଉଛନ୍ତି, ଆମେ ସେଇ କୋରାପୁଟ ମାଟିରେ ସେ ରୁଦ୍ରାକ୍ଷ ଆମେ ଦେଇପାରିବୁ। ସେଇ ଯେଉଁ ରୁଦ୍ରାକ୍ଷ ଆଣିକି ଲଗେଇଛୁ, ସେ ଫଳିଲାଣି, ବହୁତ ଗୁଡ଼ିଏ ବାହାରିଲାଣି ମଧ୍ୟ, ଲୋକ ଦେଇ ସାରିଲୁଣି ମଧ୍ୟ।
ମାନେ ଚାଷୀ ଭାଇମାନଙ୍କୁ କ'ଣ କହିବେ, ଯେଉଁ ପାରମ୍ପରିକ ଚାଷ ବଦଳରେ ଏପରି ଯଦି ଫଳ ଯଦି ସେମାନେ କରିବେ, ମାନେ ଅଧିକ ଲାଭାନ୍ୱିତ ହେଇପାରିବେ?
ଚାଷୀଙ୍କୁ କହିବା କଥା, ଚାଷୀ ଯେଉଁ ଧାନ ଚାଷ କରିକି ଯେଉଁ ଅଳ୍ପ ରୋଜଗାର କରୁଛନ୍ତି, ଏମିତି ଯେମିତି ବାହାର ଦେଶର ଫଳ ଆଣିକିରି ଲଗାନ୍ତୁ, କମ୍ ମାଟିରେ ଅଧିକ ରୋଜଗାର କରିପାରିବେ, ଯାହାକି ଲୋକ ଚାଷରେ ଲାଭ ପାଇପାରିବେ।
ନିହାତି ଭାବରେ ଆମେ କଥା ହେଉଥିଲେ ଜୟପୁରର ଯେ ରହିଛନ୍ତି ଚାଷୀ ରାମପ୍ରସାଦ ଗନ୍ତାୟତ ବାବୁଙ୍କ ସହିତ କଥା ହେଉଥିଲେ। ଆଉ ଆପଣ ଦେଖିପାରୁଥିବେ, କେବଳ ଏପୁଲ ନୁହଁ, ତାଙ୍କର ଯଦି ପୁରା ଫାର୍ମ ହାଉସକୁ ଆପଣ ଯଦି ଦେଖିବେ, ଯେଉଁ ରହିଛି ହାଇବ୍ରିଡର ସେ ରହିଛି ଅମୃତଭଣ୍ଡା ଠାରୁ ଆରମ୍ଭ କରିକିରି ଧଳା ଜାମୁକୋଳି, ତା ସହିତ ଅନେକ ରହିଛି ଯେଉଁ ବିଦେଶର ମଧ୍ୟ ଯେଉଁ ଆମ୍ବ ଠାରୁ ଆରମ୍ଭ କରିକି ଡ୍ରାଗନ ଫ୍ରୁଟ୍ସ ରହିଛି, ଅନେକ ପ୍ରକାର ସେ ଫଳ ଏଠାରେ ଫଳେଇଛନ୍ତି। ତା ସହିତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରେରଣା ଦେଇଛନ୍ତି ଯେ ଯଦି ପାରମ୍ପରିକ ଯେଉଁ ଚାଷ କରିବା ସହିତ ଯଦି ଏହିପରି ଫଳ ଚାଷ ମଧ୍ୟ ଯଦି ଚାଷୀମାନେ ତା ସହିତ ଯଦି କରନ୍ତି, ନିଶ୍ଚିତ ଭାବରେ ଅଧିକ ଲାଭାନ୍ୱିତ ହୋଇପାରିବେ। ତେଣୁ ଯେଉଁମାନେ ଏପୁଲ କିପରି ଭାବରେ ଫଳ ହେଉଛି ବା କିପରି ଚାଷ ହେଉଛି ତାହା ଯଦି ସେମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଜୟପୁରର ଏ ରାମପ୍ରସାଦ ଯେଉଁ ଗନ୍ତାୟତ ଭାଇ ଯିଏ ଅଛନ୍ତି ତାଙ୍କର ଫାର୍ମ ହାଉସକୁ ଆସିକି ଏଇ ଏପୁଲ ଏଠାରେ କିପରି ଭାବରେ ଫଳୁଛି, ଚାଷ କିପରି ହେଉଛି ତାହା ମଧ୍ୟ ଦେଖିପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।